ଅଲମୋଷ୍ଟ ହେଇଗଲାଣି ନା, କସୁରୀ ମେଥି ଟିକେ ପକେଇଦେବା। ପାଲକ ଚିକେନ।
ସେଇ ଦେଖାଯାଉ ସେ କୁମ୍ଭୀରଟି ବଜେଇ ପାରୁଛନ୍ତି ନା ନାହିଁ।
କୁମ୍ଭୀର, କୁମ୍ଭୀର।
ଲକ୍ଷ୍ୟ ଭେଦ କରିବାକୁ ଯାଉଛନ୍ତି, ଦେଖାଯାଉ କଣ ହଉଛି। ଓ ଓ ଓ!
Very nice.
One, two, three.
ଭଲ ଅଛନ୍ତି ତ ସମସ୍ତେ? ହ୍ୟାଲୋ ଏଭ୍ରି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶ୍ରେୟାଂଶୁ ଆପଣଙ୍କୁ ସ୍ୱାଗତ କରୁଛି ସିରୁ ବ୍ଲଗ୍ସ ଗୋଟେ ଭିଡ଼ିଓକୁ। ତ କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ବଢ଼ିଆ, ବିନ୍ଦାସ, ଭଲରେ ଥିବେ। ସମସ୍ତେ ଭଲରେ ଥାଆନ୍ତୁ, ପ୍ରଭୁ ଜଗନ୍ନାଥଙ୍କୁ ଡାକୁଛି। ତ ବେଶୀ ଲେଟ୍ ନ କରି ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। ତ ଏବେର ଟାଇମ୍ ହେଲାଣି ପାଖାପାଖି 11:53। ମୁଁ ଆଉ ଟିକେ ପରେ ଜଷ୍ଟ ଭିଡ଼ିଓଟା ପବ୍ଲିଶ କରିଦେବି। ତ ମମି ଆଜି କ'ଣ 10ଟା ବେଳକୁ କଲ୍ କରିକି ଘରେ ମୁଁ କୋବି ପକୋଡ଼ା କରିଛି, ଖାଇବୁ ଆ। ତ ମୁଁ କହିଲି, ମୁଁ ତ ଭିଡ଼ିଓଟା ଏଡ଼ିଟ୍ କରୁଥିଲି, ଥମ୍ବନେଲ୍ ଫମ୍ବନେଲ୍, ତ ମୁଁ ଏଡ଼ିଟ୍ କରିସାରିକି 12ଟା ପରେ ଯାଉଛି। ତ ଚାଲନ୍ତୁ ଯିବା ଘରେ କ'ଣ ହେଇଛି କ'ଣ ନାହିଁ ଖାଇବା। ତା ପୂର୍ବରୁ ଚାଲନ୍ତୁ ଆଜିକାର ଭିଡ଼ିଓ ଷ୍ଟାର୍ଟ କରିବା। Let's start. ଆଉ ହଁ ଭାଇମାନେ, ଆକ୍ଚୁଆଲି କଥା ହେଉଛି ଆଜି ହେଉଛି ମୟୂରଭଞ୍ଜ ମହୋତ୍ସବର ଲାଷ୍ଟ। ଆଜି ଆମର ମଣ୍ଟୁ ଛୁରୀ ଆସୁଛନ୍ତି। ତ ମଣ୍ଟୁ ଛୁରୀ ଆସୁଛନ୍ତି ମାନେ ସମ୍ବଲପୁର ଆଜି ପୁରା ପୁରା ଧୂଳି ଉଡ଼ିବ ପୁରା ଆଜି। ତ ମୁଁ ଯାଇନି ଯେହେତୁ କାମ ଦାମ ଥିଲା, ବିଜି ରହିଥିଲି। ମଝିରେ ଥରେ ଯାଇଥିଲି, ବଟ୍ ଭିଡ଼ିଓ କରିନଥିଲି, ଠିକ୍ ଅଛି। ତ ଏହା ହେଉଛି କଥା, ଆମେ ଆଜି ଯିବୁ, ମଣ୍ଟୁ ଛୁରୀ ଆସୁଛନ୍ତି, ସବୁ ଆପଣଙ୍କୁ ଦେଖେଇବି, ସେୟାର କରିବି। ଆଜି ବହୁତ ମଜାମସ୍ତି ହେବ ମେଳାରେ, ସବୁ ଆପଣଙ୍କୁ ଏକ୍ସପ୍ଲୋର କରିବି, ଦେଖେଇବି କ'ଣ ଆସିଛି କ'ଣ ନାହିଁ। ଆଜି ଏଇଥର ଗୋଟେ ଆମର ଯେମିତି ବାଲିଯାତ୍ରାରେ ଗୋଟେ ବିସ୍କୁଟରେ ଯେଉଁ ଆମର ଧୂଆଁ ବାହାରୁଥିଲା, ଯେଉଁ ଦେଇଥିଲେ ପକେଇ, ସେଟା କ'ଣ କୁହନ୍ତି ସେଟାକୁ, ଆମର ଲିକ୍ୱିଡ଼ଟା ଯେଉଁ ପଡ଼େ, ଗ୍ୟାସଟା, ଛାଡ଼, ସେଇଟା ପକେଇକି ଦିଅନ୍ତି, ଯେଉଁ ଦିଅନ୍ତି, ସେଇଟା ଆସିଛି ଆମ ଏଥର ବାରିପଦାର ମୟୂରଭଞ୍ଜ ମହୋତ୍ସବ, ଠିକ୍ ଅଛି। ସେଇଟା ବି ଆପଣଙ୍କୁ ଖାଇକି ଟ୍ରାଏ କରିବି, ଦେଖେଇବି, ଯାହା ଆପଣ ଦେଖେଇବି ସାର୍। ଆପଣ ଲାଷ୍ଟ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଷ୍ଟେ ଟ୍ୟୁନ୍ଡ। ଏଇଟା ଗୋଟେ ଦେଶୀ ଫ୍ରେଞ୍ଚ ଫ୍ରାଇସ୍ ଅଛି, ଆମେ ଖାଇଦେବା। ପକୋଡ଼ାଟା କୋଉଠି ଅଛି ମୁଁ ଖୋଜୁଥିଲି। ଡଡର ଅଣ୍ଡା ସିଝା ହେଉଛି। କିଏ ପଡ଼ିବୁ ପଡ଼ିବୁ ପଡ଼ିବୁ, ତାକୁ ଦେ, ତାକୁ ଦେ, ସାନ ତାକୁ ଦେଇଦେ, ଖାଉଦଉଛି।
ଏଟା କିଏ?
ତ ଏବେର ଟାଇମ୍ ଏମିତି 12ଟା ମୁଁ କହୁଥିଲି। ତ ମମି କରିଥିଲା କୋବି ପକୋଡ଼ା ସକାଳୁ ସକାଳୁ, ତ ଗରମ ଗରମ ଅଛି, ଚାଲ ଖାଇଦେବା। ବାହାରେ ବସି ଖାଉଛି ଖରାରେ, ମଜା ଲାଗୁଛି ଗରମରେ। ଆଉ ଚାଲ ଗାଇଜ୍। ଏଟା କିଏ? ଏଟା କିଏ ଗାମୁଛା ପିନ୍ଧିକି ବସିଛି? ପୁଟୁ। ଏଟା ପୁଟୁ କି? ଏଟା ପୁଟୁ, ଏଟା ପୁଟୁ। ଏଟା କିଏ? ଏଟା ପୁଟୁ କି? ଅନେଇଲୁ, ଅନେଇଲୁ, ଅନା, ଏଠି ଗୋଟେ ଅନା, ଅନା। କହିଦେ ହାଏ, ହାଏ କହିଦେ। ଆଉ ଥରେ ହାଏ, ଆଉ ଥରେ, ଆଉ ଥରେ କେମିତି ଅଛ? ଏଇଠି ଅନେଇକି, ଅନେଇକି କେମିତି ଅଛ? କେମିତି ଅଛ? ଭଲ ଅଛ? ହଉ ହଉ। ତ ଏବେର ଟାଇମ୍ ହେଲାଣି ପାଖାପାଖି 1, ଆଉ ମୁଁ ଘରେ ଅଛି, ଖାଇସାରିକି ଘରେ ଅଛି। ଆକ୍ଚୁଆଲି କଥା ହେଉଛି କ'ଣ ନା, ଯେଉଁ ଆମର ବାସୁଦେବ ବ୍ଲଗ୍ସ, ଯେଉଁ ବାସୁଦେବ ଭାଇ ଅଛନ୍ତି, ତାଙ୍କର ଆଉ ଗୋଟେ ଚ୍ୟାନେଲ୍ ଯେଉଁ ଷ୍ଟାନଲି କା ଢାବା, ଷ୍ଟାନଲି କା ଢାବାର ଯେଉଁ ଗୋଟେ ମଝିରେ 2-3 ଦିନ 4 ଦିନ ତଳେ ଭିଡ଼ିଓଟା ପୋଷ୍ଟ କରିଥିଲେ ଆମର କ'ଣ ପାଲକ ମଟନ୍, ଠିକ୍ ଅଛି। ତ ଆଜି ଆମର ମଟନ୍ ଆସିନି, ଚିକେନ୍ ଆସିଛି। ତ ସେଇ ରେସିପିଟା ଦେଖିକି ମୁଁ ଆଜି ରେସିପିଟା ବନେଇବି। ତ ତାପରେ କେମିତି ଲାଗୁଛି ଆପଣଙ୍କୁ ଦେଖେଇବି, ଆଉ ଚିକେନ୍ଟା କେମିତି ଲାଗୁଛି। ତ ଚାଲନ୍ତୁ ଚିକେନ୍ଟା ବନେଇବା, ମାନେ ମୁଁ ଆଜି ବନେଇବି। ମମି ସବୁ କାଟାକୁଟି କରି ରେଡ଼ି କରିଦେଇଛି। ତ ଚାଲନ୍ତୁ ଯିବା ବନେଇବା ପାଲକ ଚିକେନ୍। ଘର ପାଇଁ ପ୍ଲେନ୍ ଚିକେନ୍, ମୁଁ ମୋର କରିବି ପାଲକ ଚିକେନ୍। ପାଲକ ଚିକେନ୍ ପାଇଁ ଏଇଟା ହେଉଛି ଚିକେନ୍ 500 ଗ୍ରାମ, ମେଥି, ଏଇଟା ହେଉଛି ଚପ୍ଡ ଗାର୍ଲିକ୍, ପିଆଜ, ତେଜପତ୍ର, ଡାଲଚିନି, ଗୋଲମରିଚ, ଗୁଜୁରାତି, ଲବଙ୍ଗ ଆଉ ଜିରା। ଏଇଟା ଧନିଆ ପତ୍ର, ଏଇଟା ପାଳଙ୍ଗଟା। ତ ପାଳଙ୍ଗଟାକୁ ଚାଲନ୍ତୁ ତାକୁ ସିଝେଇଦେବା। ତ ପାଲକ ମାନେ ପାଳଙ୍ଗଟାକୁ 5 ମିନିଟ୍ ପର୍ଯ୍ୟନ୍ତ ସିଝେଇଦେବା। ସିଝେଇ ସାରିଲା ପରେ ଦେଖାଉଛି। ପାଳଙ୍ଗ ସାଙ୍ଗ ଅଲମୋଷ୍ଟ 3-4 ମିନିଟ୍ ହେଇଗଲାଣି। ତ ମୁଁ ଥଣ୍ଡା ପାଣି ପାଇଁ ବରଫ ନେଇଛି ପାଳଙ୍ଗ ଶାଗଟା କାଢ଼ିବା ପାଇଁ, ତାପରେ ଦେଖାଉଛି। ଆଉ ହଁ, ଆଉ ଗୋଟେ କଞ୍ଚା ଲଙ୍କାଟା ବି ଥିଲା ରେସିପିରେ। ସୋରିଷ ତେଲ ଟିକେ ନେଇଯିବା ଫାଷ୍ଟ। ତେଲ ଗରମ ହେଇଗଲାଣି, ଗୋଟା ମସଲାଟା ପକେଇଦେବା।
ଲଙ୍କା ଗୁଣ୍ଡ, ଚିକେନ ମସଲା। ଏଟା କଲର ବାଲା ନା ରାଗ? ଆଉ ଟିକେ ଦେ, ଚିକେନ ମସଲା ଟିକେ ଦେ। ଧନିଆ ପତ୍ର ଟିକେ ଖାଲି, କଞ୍ଚା ଲଙ୍କା। ତ ଏଇଠି କଞ୍ଚା ଲଙ୍କା, ଧନିଆ ପତ୍ର, ପାଳଙ୍ଗ ଶାଗ ଏଇନା ଏଟା ପେଶା ହବ। ଆଉ ଅଲମୋଷ୍ଟ ହେଇଗଲାଣି ନା, କସୁରୀ ମେଥି ଟିକେ ପକେଇଦେବା। ବାସ୍, ମାଂସ କଲର୍ ପୁରା ଗ୍ରୀନ୍। ଦେ ଦେ ଦେ। ମେଥି ପକା, ଛାଡ଼ ଛାଡ଼ ଦେ, ଛାଡ଼ ଦେ। ଛୁଙ୍କ ପରେ ରସୁଣଟା ପଡ଼ିଲା, ମେଥି ଛାଡ଼ି ଖାଲି ରସୁଣଟା ଆମେ ପକେଇଦେବା। ଏଇଟା ଅଲମୋଷ୍ଟ ହେଇଗଲାଣି, ତାକୁ 5 ମିନିଟ୍ ପାଇଁ ଛାଡ଼ିଦେବା ଢାଙ୍କିକି, ତାପରେ ଖାଇବା। ରେସିପିରେ ତ ବଟର ନଥିଲା, ଟିକେ ବଟରଟା ଆଡ଼୍ କରିଦେଉଛି। ଏଇଠି ଆମର ପାଲକ ଚିକେନ୍ ଆଉ ରୁଟି ଆସିଗଲା। ତ ଆପଣ ପ୍ରିପାରେସନ୍ ଦେଖିଲେ କେମିତି କ'ଣ ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣେଇବେ। ମୁଁ ଏଇନା ଖାଇକି ବି ରିଭ୍ୟୁ ଦେବି। ମସ୍ତ ଦେଖାଯାଉଛି, ଆପଣଙ୍କ ପାଟିରେ ନାଳ ଆସିବ ତ ମୁଁ ଜାଣିପାରୁଛି ଗାଛି, କିନ୍ତୁ ମୁଁ ଦେଇପାରିବିନି ଗାଛି। ତ ଏବେ ହେଉଛି ଟେଷ୍ଟିଂର ଟାଇମ୍, ଆମେ ଖାଇବା, କେତେ ଲାଗୁଛି ଜଣେଇବି। ତ ରୁଟି ଟିକେ ଦେବା, ଗରମ ହେଇଛି। ବଢ଼ିଆ ଲାଗୁଛି, ସିରିୟସଲି ଭଲ ଲାଗୁଛି। ଯେଉଁ ଫାଷ୍ଟ ପକେଇଲେ ଗୋଟା ମସଲା ଗୁଡ଼ା, ସେଇଟା ଟିକେ ତେଲରେ ଲାଗିଯାଇଛି ବୋଲି ହାଲକା ପିତକୁଳି ଲାଗୁଛି, ପୁରା ବଢ଼ିଆ ଲାଗୁଛି। Leg piece. ତ ଖିଆ ଚାଲିଛି, ମାଂସ କେତେ ବଢ଼ିଆ ସିଝିଛି ଦେଖନ୍ତୁ। ଚିକେନଟା କ'ଣ କରିବି, ଖାଇଦେବା, ଖାଇସାରିଲା ପରେ କଥା ହେଉଛି। ଆଉ ତ ଏବେ ଟାଇମ୍ ହେଲାଣି ପାଖାପାଖି 6:40। ତ ମୁଁ ସେତେବେଳେ ଖାଇଲା ପରେ ଭିଡ଼ିଓ ଏଡ଼ିଟ୍ କରିନଥିଲି, ମାନେ ଭିଡ଼ିଓ ବ୍ଲଗ୍ କଣ୍ଟିନ୍ୟୁ କରିନଥିଲି। ତ ଏବେ କହୁଛି ମୁଁ ଶୋଇ ପଡ଼ିଥିଲି, ତଥାପି ଶୋଇବାଟା ବି ଭଲସେ ହେଇନଥିଲା, ଏଡ଼ିଟ୍ ଫେଡ଼ିଟ୍ କରୁଥିଲି, ତାପରେ ଶୋଇ ପଡ଼ିଥିଲି। ତ ଏବେ ରେଡ଼ି। ଆପଣଙ୍କୁ ସକାଳେ କହୁଥିଲି କି ମୟୂରଭଞ୍ଜ ମହୋତ୍ସବ ଯିବୁ ଆଜି, ମଣ୍ଟୁ ଛୁରୀ ଆମର ଆସୁଛନ୍ତି। ତ ମୁଁ ଆଉ ମିକୁ ଯିବା। ମିକୁ ଆସୁଛି ମୋତେ ନେବା ପାଇଁ, ଯେହେତୁ ମୋ ଗାଡ଼ିରେ ତେଲ ଫେଲ, ମୁଁ କହିଲି ତୁ ଆ ଆଜି ନେଇଯିବୁ। ତ ଯାହା ଆପଣ ଦେଖେଇବି, ସେୟାର କରିବି। ଆଶା କରୁଛି ମୁଁ ଭିଡ଼ିଓ ଭଲ ଲାଗିବ, ଏନ୍ଜୟ କରିବେ। ତ ଯାହା ଅଛି ଆପଣ ନିହାତି ଦେଖେଇବି। ଆପଣ ତ ଲେଟ୍ ନ ଚାଲନ୍ତୁ, ମିକୁ ଆଇଲେ ଆପଣଙ୍କୁ ଦେଖେଇବି। ତ ଷ୍ଟେ। ତ ଆମର ମିକୁ ଆସିଯାଇଛି, ଆମେ ଏଇନା ଚାଲିଲୁ ମୟୂରଭଞ୍ଜ ମହୋତ୍ସବରେ ଆମ କେଟିଏମ୍ଟାରେ। ଚାଲ ଭାଇ, ଆସିକି ପହଞ୍ଚିଗଲେ ମୟୂରଭଞ୍ଜ ମହୋତ୍ସବ। ଚାଲନ୍ତୁ ଭିତରକୁ ଯିବା। ଭିଡ଼ ଅଲଗା ପ୍ରକାର, ଭିଡ଼ ଅଲଗା ପ୍ରକାର। ଆମ ଆଦିବାସୀମାନଙ୍କର ପରବ କେମିତି କଥା ହୁଏ ସବୁ ସେଇ ଜିନିଷ ହୁଏ। ଚାରିଆଡ଼େ ଭିଡ଼ ହିଁ ଭିଡ଼, ଚାରିଆଡ଼େ ଭିଡ଼। ସେ ବିସ୍କୁଟଟା ଯେଉଁ କହୁଥିଲି ସକାଳେ, ନାଇଟ୍ରୋଜେନ୍ ବିସ୍କୁଟ, ସେଟା ମୁଁ ଖୋଜୁଛି କେଉଁଠି ଅଛି, ଗଲା ପରେ ଆପଣଙ୍କୁ ଦେଖେଇବି। ଆଉ ତ ଆଜି ଆମେ ବହୁତ ଦିନ ପରେ ମେଳାରେ ଟ୍ରାଏ କରିବା ଟିକେ ଗନ୍ କେମିତି କଣ ଲାଗୁଛି। ପୁରା ଫୁଲ୍ ଆସୁଛି ତମକୁ?
ହଁ, ଫେସ୍ଟା ପୁରା ଫୁଲ୍ ଅଛି। ଭାଇ 10 ହେଇଛନ୍ତି କିଏ?
ସେଇ ବାଘଟାକୁ ମାରବା। ହେଁ, ସେ ବାଘଟାକୁ ବାହାରୁଛି।
ହଲିଛି, ବାଜିଛି।
ଗୋଟେ ବାଜିଲା।
ସେ ମାଛଟାକୁ।
ବର୍ତ୍ତମାନ ସଟ୍ଟିକୁ ଲାଖି ଚାଲିଛନ୍ତି ମିଷ୍ଟର ସିରୁଲ। ପରଫେକ୍ଟ ସଟ୍ ମାରିଛନ୍ତି, ବଲଟିକୁ କଣା କରିଦେଇଛନ୍ତି। ଆଉ ଗୋଟେ ସଟ୍ ଦେଖାଯାଉ ସେଇ ଦେଖାଯାଉ ସେ କୁମ୍ଭୀରଟି ବଜେଇ ପାରୁଛନ୍ତି ନା ନାହିଁ।
ଏ କୁମ୍ଭୀର।
ଲକ୍ଷ୍ୟ ଭେଦ କରିବାକୁ ଯାଉଛନ୍ତି, ଦେଖାଯାଉ କଣ ହଉଛି। ଓ,
ଭେରି ନାଇସ୍।
ଆଚ୍ଛା, ପିଲାଟା ଖାଲି ଆର୍ମି ଆଡୁ ଟିକେ ବାକି ଆସିଛି ଟିକେ ୟୁଟ୍ୟୁବର ଆଡେ।
ଭୁଲ ଟ୍ରାକରେ ପଳେଇ ଆସିଛି ଟିକେ ଟିକେ। କେତେ? ତ ଆପଣମାନେ ଦେଖିଲେ କୁମ୍ଭୀରଟା ବଜେଇକି ହଲୁଛି ଏନା ପର୍ଯ୍ୟନ୍ତ। ଆଉ ଗୋଟେ ଏଇ ମାଛଟା ହଲୁଥିଲା, ଆଉ ଗୋଟେ ଏଇଟା। ତିନିଟା ବାଜିଲା, ତିନିଟା ଫଲ୍ସ ଗଲା।
এই মাটিতে জন্ম আমার, এই
ସେମାନେ ସେତେବେଳେ ସେ ବିସ୍କୁଟଟା ଖୋଜୁଛନ୍ତି, ପାଉନି। ପାଇଲା ପରେ ଖାଇବ।
এই ময়ূরভঞ্জের ছানায় আমি ময়ূর।
ମୁଖ୍ୟ ଅତିଥି ଭାବରେ ମାନ୍ୟବର ମନ୍ତ୍ରୀ ଶ୍ରୀମତୀ ବାସନ୍ତୀ ହେମ୍ବ୍ରମ ମହୋଦୟା, ଆମ ଗହଣରେ ଅଛନ୍ତି ମୋରଡ଼ା ବିଧାୟକ ମାନ୍ୟବର ଶ୍ରୀଯୁକ୍ତ ରାଜକିଶୋର ମହୋଦୟ ଏବଂ ଆମ ଗହଣରେ ଅଛନ୍ତି ଆମ ଏ ମୟୂରଭଞ୍ଜ ମହୋତ୍ସବ।
ময়ূরভঞ্জিয়া এই বন পীড়ের ছানায় আমি।
ହାଏ, ନମସ୍କାର, ଜୟ ଜଗନ୍ନାଥ। ସିନୁ ବ୍ଲଗକୁ କାହାକୁ କାହାକୁ? ସିନୁ ବ୍ଲଗକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ।
ठीक है, एक तो लाइक और शेयर ठोक दीजिए, महाकाल का दबा के लाइक और शेयर ठोक दीजिए, 5000 लौटे दिख जाना चाहिए।
ମୋ ସମ୍ମୁଖରେ ବସିଥିବା ବରେଣ୍ୟ ଅତିଥି ଏବଂ ଖାସ କରିକି ସ୍ୱରାଜ ଆଣ୍ଡ ସମସ୍ତଙ୍କୁ ଲଭ୍ you. And ଆପଣମାନେ ଆଜି ଏ ମଞ୍ଚକୁ ଡାକିଛନ୍ତି, ସର୍ବପ୍ରଥମେ ମା କିଚକେଶ୍ୱରୀ ଏବଂ ମା ଅମ୍ବିକାଙ୍କୁ ଏଇଠୁ ପ୍ରଣାମ ଜଣାଉଛି, ଏ ମାଟିକୁ ଧନ୍ୟବାଦ ଜଣାଉଛି ଆମକୁ ନିମନ୍ତ୍ରଣ କରିଥିବାରୁ। ଗୋଟେ ଜୋରଦାର କରତାଳି ନିଜ ପାଇଁ ହେଇଯାଉ ଏଭ୍ରିୱାନ୍।
ଚିଲ୍ଲାଥିବେ ସେ ଦେଖିବ।
ଦେଖିବା।
ଦେଖିବ?
ଦେଖିବା।
ଆଚ୍ଛା, ମଣ୍ଟୁକୁ ଡାକିବି ନା ନାହିଁ? ଚିଲ୍ଲେଇବେ ଦେଖି। Wait, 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 wait. କିଏ ଜାଣିନାହାନ୍ତି ଆମର କେତେ ଚିଲ୍ଲା ଯାଇଛି। ଓକେ, 1 2 3 କହିବି, ପୁରା ଏଣ୍ଟାୟାର ପଡ଼ିଆ ସାରା ଚିଲ୍ଲେଇବା ଦରକାର ହେଲା, ମାନେ ଜାଣିବା ଦରକାର ଯେ ଆମର କେତେ ଚିଲ୍ଲେଇ ପାରନ୍ତି। 1 2 3। ଆଚ୍ଛା, ଦେଶୀ ପିଲା ସିଏ, ସିଏ ଜିଗର ବାଲା, ସିଏ ରସିଆ ବି, ସିଏ ଦିୱାନା ବି, ଆଣ୍ଡ କୁହନ୍ତି ଛୋଟା ପ୍ୟାକେଟ ବଡ଼ା ଧମାକା।
ହଁ, ୟେସ୍, ହଁ ହଁ
ଆଣ୍ଡ ଆମ ଓଡ଼ିଶାର ଇତିହାସ ସୃଷ୍ଟି କରିଥିବା ଜଣେ ସିଙ୍ଗର, ଯାହାଙ୍କର ଗୀତ 100 ମିଲିୟନ୍ସ ଭ୍ୟୁଜ ଯାଇଛି, ମାନେ 1 ବିଲିୟନ ଭ୍ୟୁଜ, ଏବଂ ମୟୂରଭଞ୍ଜ ମହୋତ୍ସବର ପଞ୍ଚମ ବର୍ଷରେ ପ୍ରଥମ ଥର ପାଇଁ ସେ ଆସୁଛନ୍ତି।
ହଁ।
ତେଣୁ ମୁଁ ଚାହୁଁଛି ଏବେ ତାଙ୍କୁ ଡାକିବା। ଡାକିବା।
କାଉଣ୍ଟଡାଉନ କରିବା, କାଉଣ୍ଟଡାଉନ ଯିବା।
ହଁ।
Ready, 10,
9, 3, 1।
2 and presenting Montu Chhuria.
Montu Chhuria on stage.
ତ ସମସ୍ତେ କେମିତି ଅଛନ୍ତି? ଲାଗୁନି ଏଇଟା ମୁଁ ବାରିପଦା ଆସିଛି ବୋଲି। ଭଲ ଅଛନ୍ତି ତ ସମସ୍ତେ? ତ ଯେହେତୁ ଆମର ଟିମ୍ ଇଷ୍ଟଦେବୀ ମା ସମଲେଶ୍ୱରୀ ଟିମ୍, ତାଙ୍କର ନାଁରେ ଆମେ ଆରମ୍ଭ କରିଛୁ, ତ ସେଇ ମାର ନାଁରେ ଆରମ୍ଭ କରିବା କି ନାହିଁ? ତ ମୋ ସହିତ ସାମିଲ ହେବେ। ଦେଖିବା କେତେ ଏମିତି ମାନେ ଭକ୍ତ ଅଛନ୍ତି ଏଇଠି। ବୋଲ ମା ସମଲେଶ୍ୱରୀ କି! କାଇଁ ଲାଗୁନି, ମାନେ ଏଇଠି ମାନେ ଯୋଉ ଷ୍ଟାର୍ସ ମାନେ ଅଛନ୍ତି, one of my favourite Swaraj ଭାଇ ବି ଏଇଠୁ ମାନେ ଷ୍ଟାର ହେଇଛନ୍ତି।
ଆମେ ସମ୍ବଲପୁରିଆ ବାବୁ,
ଏ ତିନିଟା କେତେ?
20।
20? ନା, ଗୋଟେ କୋବି ପକୋଡ଼ା ଆଣିବା, ଗୋଟେ ଥାଉ।
ଗୋଟେ ଥାଉ, କୋବି ପକୋଡ଼ା ଗୋଟେ ଥାଉ।
ଟାଇମ୍ ହେଲାଣି 11ଟା ନା 11ଟା ବାଜିଲାଣି। ଏଇଟା ଅପୋରେ ଭିଡ଼ିଓ ହେଉଛି, କ୍ୱାଲିଟି ଟିକେ ଭଲ ଆସୁଥିବ, କ୍ଲାରିଟି ଖରାପ ଆସୁଥିବ, ମାନେ ସ୍ମୁଥନେସ୍ଟା ଅଧିକା ଥିବ ବଟ୍ କ୍ଲାରିଟି ଖରାପ ଥିବ। ତ ସେ ହେଉଛି କଥା। ଚାଲନ୍ତୁ ଏବେ ଘରକୁ ଯିବା। ନିକୁ ମୋତେ ଛାଡ଼ି ଦେଇ ପଳେଇବ, ତ ନିକୁ ସାଙ୍ଗରେ ମୁଁ ଆସିଛି। ତ ଲେଟ୍ ନକରି ଚାଲନ୍ତୁ ଯିବା। ଆଉ କ'ଣ, ରାତି 11ଟା ହେଲାଣି, ତଥାପି ଭିଡ଼ିଓ ଆପଣଙ୍କୁ ଦେଖେଇଲି ତ ଆଉ କ'ଣ କହିବି?
ଖାଇକି ପଳେଇବା ନାଇଁ ତ।
ଏଠି ବାହାଘର ଗୋଟେ ଅଛି, ଖାଇକି ପଳେଇବା କି? ନା ନା, ସେମିତି କରିବାନି, ଘରେ ଆମର ହେଇଛି ଆଜି।
ଆମ ଘରେ ବି ହେଇଛି ଆଜି, ଆରାମସେ ଯାଇକି ଖାଇବା ଶାନ୍ତିରେ।
ତ ରାତିର ଡିନର୍ ବି ଆଜି ସେୟା, ପାଲକ ଚିକେନ୍ ଆଉ ରୁଟି। ଚାଲ ଖାଇଦେବା, ଖାଇସାରିଲା ପରେ ଭିଡ଼ିଓ ଏଣ୍ଡ କରିଦେବା। ତ ଏବେ ଟାଇମ୍ ହେଲାଣି ପାଖାପାଖି 11:40। ତ ମୁଁ ଖାଇକି ଆସିଗଲିଣି ରୁମ୍କୁ କେତେବେଳୁ, ବଟ୍ ଭିଡ଼ିଓ ଏଣ୍ଡ କରିନଥିଲି। ତ ଆଶା କରୁଛି ଆପଣଙ୍କୁ ନିହାତି ଭିଡ଼ିଓ ଭଲ ଲାଗିଥିବ। ମଣ୍ଟୁ ଚିରାକୁ ଆପଣ ଦେଖିଲେ ଆଉ ଦିନ ସାରା ଡେଲି ରୁଟିନ୍ ଆପଣ ଯାହା ଥିଲା ସେଇଟା ଦେଖିଲେ, ଆଉ କ'ଣ କହିବି। ତ ଚିକେନଟା ବି ଆଶା କରୁଛି ଭଲ ଲାଗିଥିବ ଆପଣଙ୍କ ରେସିପିଟା। ତ ଡେରି ନକରି ଚାଲନ୍ତୁ ଆଜିକା ଭିଡ଼ିଓ ଏଣ୍ଡ କରିବା। ତ ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ସାଙ୍ଗମାନଙ୍କ ସହିତ, ଫ୍ୟାମିଲି ଫ୍ରେଣ୍ଡ ସହିତ ନିହାତି ନିହାତି ସେୟାର କରିଦେବେ। ତ ରହିଲି, ଜୟ ଜଗନ୍ନାଥ। ଲାଇକ୍, କମେଣ୍ଟ, ସେୟାର କରିକି ନିହାତି ଯିବେ।